ରାଜ୍ୟର ବିକାଶ, ସାମାଜିକ ଓ ଅର୍ଥନୈତିକ ଲକ୍ଷ୍ୟ ହାସଲ ପାଇଁ ପୃଷ୍ଟି ସାଧନ ଏକ ପ୍ରମୁଖ ମୂଳଦୁଆ। ପୃଷ୍ଟିହୀନତା, ଶୈଶବ ସମୟରେ ଓଜନ ହ୍ରାସ, ମାତୃ ମୃତ୍ୟୁହାର ଓ 5 ବର୍ଷରୁ କମ୍ ବୟସ ପିଲାମାନଙ୍କ ମଧ୍ୟରେ ମୃତ୍ୟୁହାରର 45% ପାଇଁ ଦାୟୀ। ଦାରିଦ୍ରତା ଓ ସମ୍ବଳର ଅଭାବ ଯୋଗୁଁ ଗ୍ରାମାଞ୍ଚଳରେ ଗର୍ଭବତୀ, ପ୍ରସୂତି ଓ କିଶୋରୀମାନେ ଆବଶ୍ୟକ କରୁଥିବା ପୃଷ୍ଟିଜାତ ଖାଦ୍ୟ ଅଭାବ ପୂରଣ କରିବା ସମ୍ଭବ ହୋଇପାରୁନାହିଁ। ଗରିବ ଓ ମଧ୍ୟବିତ୍ତ ପରିବାର ଭଲ ଖାଦ୍ୟ ଅଭାବରୁ ଅନେକ ରୋଗର ଶିକାର ହୋଇଥାଏ, ଯାହାଦ୍ୱାରା ଅପପୁଷ୍ଟି ରୋଗଚକ୍ର ଭାଙ୍ଗିବାରେ ଅସୁବିଧା ହୁଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଆଣିଥିଲେ ମନରେଗା ଅଧୀନରେ ଘରବାଡ଼ି ବଗିଚାରେ ହଳ ଓ ପନିପରିବା ଉତ୍ପାଦନ କରିବାକୁ ମୋ ବଗିଚା ପ୍ରକଳ୍ପ। ଏହି ଯୋଜନା ମନରେଗା ଓ ଆତ୍ମପାଣ୍ଠିର ମିଳିତ ସହଯୋଗରେ କାର୍ଯ୍ୟକାରୀ ହେଉଛି। ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟରୁ କୁପୋଷଣକୁ ଦୂର କରିବା। ଏହି ଯୋଜନା 2020 ଜୁନ୍ ମାସରେ ପ୍ରଣୟନ କରାଯାଇଥିଲା। ତେବେ ସେହି ସମୟରେ କରୋନାର ପ୍ରକୋପ ମଧ୍ୟ ଲାଗି ରହିଥିଲା। ତେବେ ଏହି ଯୋଜନା ବଳରେ ଜୀବନ ଜୀବିକା ବଦଳାଇ ଦେଇଥିଲା। ମହିଳାଙ୍କ ମୁହଁରେ ହସ ଫୁଟାଇଲା ମୋ ବଗିଚା। ଏହି ଯୋଜନା ଦ୍ୱାରା ପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଲେ ଏସ୍ଏଚ୍ଜି ମହିଳା। ପରିବାରର ଦୂର କରୁଛନ୍ତି ପୋଷଣ ଅଭାବ। ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ପ୍ରେରଣା ଯୋଗାଉଛନ୍ତି ମହିଳାମାନେ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମୋ ବଗିଚାକୁ ଆପଣେଇ ବାଡ଼ିରେ ଫଳାଉଛନ୍ତି ବିଭିନ୍ନ ରକମର ପରିବା। କୋବି, କାକୁଡ଼ି, ଭେଣ୍ଡି ସାଙ୍ଗକୁ ଭଳିକି ଭଳି ପରିବା ସହ ଫୁଲ ଓ ଫଳ ଲଗାଇ କ୍ଷେତକୁ କରୁଛନ୍ତି ସବୁଜମୟ। ଏହାକୁ ତୋଳି ପରିବାରରୁ ପୋଷଣ ଦୂର କରିବା ସହ ବିକ୍ରି କରି ରୋଜଗାରକ୍ଷମ ହେଉଛନ୍ତି। ଅନେକ ମହିଳା ଜୀବନ ଜୀବିକା ମିଶନ ଯୋଜନାରେ ମୋ ବଗିଚା କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅନ୍ୟପଟେ ମହିଳାମାନେ ଆଗକୁ କିପରି ବଢ଼ିପାରିବେ, ସେ ନେଇ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ମୋ ବଗିଚାରେ ମହିଳାମାନେ ପ୍ରତିଦିନ 4ରୁ 5 ଘଣ୍ଟା ସମୟ ଦେଉଥିବା ବେଳେ କମ୍ ଖର୍ଚ୍ଚରେ ଲାଭବାନ ହେଉଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି ମହିଳାମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।